ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭଉଣୀ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା।
ଗାଇସ୍, ଦେଖିପାରୁଥିବେ ମୋ ମା ଗାଧେଇକି ଆସିସାରିଲାଣି। ବହୁତ ଘା ଶୁଖି ଯାଇଛି ନା?
ନା ବା।
ଏ ଟିକେ ଟିକେ ଶୁଖିଲାଣି। ଏଇଟା କ'ଣ ଧଳା ଧଳା ଯୋଉ ଦେଖାଯାଉଛି? କ'ଣ ଦେଖାଯାଉଛି ଧଳା ଧଳା?
ସେ ବକେଟା।
ଖୋଲିଦଉନି ବକେଟଟା। ବୋଉ ଗାଧେଇକି ଆସିଲା, ଆସି ଭାଉଜ ନେଇକି ଆଇଲେଣି। ଚାହା ପିଇ ବସି ଏଇକିଣା ଚାହା ପିଇ ଦେଇକି ଗାଈ କତିକି ଯିବ ଏଇକିଣା, କ୍ଷୀର ଦୁଆଁ ଯିବ ଆମ ଗାଈ। ଗାଇସ୍, ଦେଖିପାରୁଥିବେ ବୋଉ ପୁରା ସକାଳୁ କ୍ଷୀର ଚା ପିଇବା ପାଇଁ କେତେ ଖୁସି।
ଆଉ ଆଜି ପାଗ ଜାଣିପାରୁଛ ନା ଝିଅ? ସକାଳୁ ଉଠିବୁ କେମିତି ମୁଁ ଗରମ ଗରମ ଚା ପିଇବି।
ତମେ ଯୋଉ ଗରମ ଗରମ ଚା ଦେଇଛ, ଆଉ କ'ଣ ସେ ଥଣ୍ଡା ପାଗରେ ବହୁତ ମଜା ନେ। ବସି ପଡ଼, ବସି ପଡ଼। କୁଆଡ଼େ ଯାଉଛୁ କିଲୋ? କୁଆଡ଼େ ଯାଉଛୁ କି? କିଛି ନୁହେଁ। ଚାଟ ବେବି ବୁଆ। ଭାଉଜ, ଭାଉଜ, ରୁଟି ବୋଉକୁ ଦଉନ। ରୁଟି ଆଉ ଭାଇ ଯୋଉ ବିସ୍କୁଟ ରଖିଥିଲା।
ରୁଟି କାଇଁ?
ବୋଉ ରଖିଛି ବା।
ଅଛି।
ଖାଇକି ରଖିଦେଲେ।
ହେଲେ ସ୍କୁଲ ଯିବୁନି ଆଜି? କ'ଣ କି ମତେ କ'ଣ ଠନା ନୁହେଁ?
ତମର ଜମା ଯାଉନାହାନ୍ତି ନା ଖାଲି ସ୍କୁଲ ଯିବନି ବୋଲି ୟାର ଖାଲି
ହଁ, ବୋଉ ଦେଲେ ବିସ୍କୁଟ ଖଣ୍ଡେ।
ବି ନୁହଁ ହେଲା।
ମଜା ଆଣିଛି।
ଧରି ଆଣେ ତାକୁ, ଧରି କୁଟି ମାରିବା।
ଗାଇସ୍, ଦେଖିବାର ତ ମୋ ଅଜା କ'ଣ ଅଷ୍ଟମୀର ଏଇ ବିସ୍କୁଟ ଆଉ 500 ଟଙ୍କା ଦେଇଯାଇଛି, ଆଉ କିଛି ଆଣିଲାନି। ମିଠା ଫିଠା ଆଣିବା କଥା। ଆଉ ମୁଁ ଏତେ ବଡ଼ଟେ ହେଲିଣି, ମୋତେ ଦଉଛି 500 ଟଙ୍କା। ଦେଖିଲା ବେଳକୁ ମୋ ପାଇଁ ଜାମାପଟା କିଛି ଆଣିଲେନି।
500 ଟଙ୍କାର ଅଜା କାହିଁ ଦେଇଗଲେ? 500 ଟଙ୍କାର ଜାମାପଟା ଆଣିବା ପାଇଁ।
ଦେଖିଲା ବେଳକୁ ଆମ ଘର ଲୋକ ତ ଆଣିଲେନି, ଖର୍ଚ୍ଚ କରିଦେବେ। 50 ଟଙ୍କା ମାଗିଲା ବେଳେ ଦଉନାହାନ୍ତି। ପଇସା ମୋର, ଦେଖିଲା ବେଳକୁ ସିଏ
କି ବେଚି ଅଜା ଦେଇଗଲେ।
ଅଜା ତ ଅଜା ଯେତେବେଳେ ଦେଇଗଲା, କହିଲା ବିସ୍କୁଟଟା ଦେଇଦଉ ଛୁଆ ଖାଇ, ଆଉ 500 ଟଙ୍କା ତୁ ତ ରଖିକି ତ ଆଖି ଯୋଉ ହେଇଛି ଔଷଧ ଖାଇବୁ। ଅଜା ଆଣିଛି ଏଣେ ଅଷ୍ଟମୀରେ ଆମ ପାଇଁ, ଦେଖିଲା ବେଳକୁ ତା ଝିଅ ଦେ।
ଆମକୁ କାହାକୁ ଦେଇନାହାନ୍ତି ହେଲା।
ନା ବା, ତା ଝିଅ ଦେଇଗଲା।
ଅଷ୍ଟମୀ।
ଦେଖିଲା ନା ଆଉ ଖାଲି ଅଷ୍ଟମୀର ଆଇଛି। ଦେଖିଲା ତ ଝିଅ ଦବା କଥା, ତ ଝିଅ ତୋର ଆଉ କୋଉଦିନ ଆସିଥାନ୍ତୁ, ଅଷ୍ଟମୀର କାହିଁ ଆସିଥିଲୁ?
ହଁ।
ତୋ ବାପୁକୁ କହିବ ଆଉ ଆସିବନି ଜମା।
ଭାରି ଜଣେ ଠକ ଅଜା।
ଯେତେବେଳେ ଆଉଛି ତତେ ଦେଇଯାଉଛି। ହଁ, ସତ କଥା। କିନ୍ତୁ ଯେତେବେଳେ ଆସିବ 100 200 ତ ତା ଝିଅକୁ ଦେଇଯିବ। ଆଉ ମୁଁ ଜମା ମାଗିବୁ ଯଦି ଦବ, ନହେଲେ ନାହିଁ।
ଏ ଭାରି କଞ୍ଜୁସିଆ ଅଜାଟେ, ଠକ ଅଜାଟେ ସବୁ।
ମାଗିବୁ ଯଦି ଦବ, ନହେଲେ ନାହିଁ।
ହେଲୋ ବାବା, ଇଏ ଗୋଟେ କିଏ ହେଲା?
କିଏ ହେଲା? ଚାଣ୍ଡି ଫୁସ୍ ଫୁସ୍ ଆଇଛି କିଲୋ ବିଜୁ?
କୁଆଡ଼େ ଆଜି ସ୍କୁଲ ଯିବନି କିଲୋ ସେ?
ତମେ ଯାଉଛ ନା ସ୍କୁଲ?
ହଁ, ମୁଁ ପା ଅଙ୍ଗନବାଡି ଯାଉଛି। ହେଲେ ମୁଁ ଅଙ୍ଗନବାଡି ଯାଉଛି ନା, 10ଟା ହେଲେ ଦେଖିବ ମୁଁ ଯିମି ଅଙ୍ଗନବାଡି। ଘୁଷାରି ଆଣିଲା ତାକୁ ଧରିକି ମାରିବା ତାକୁ। ତୁ ଅଙ୍ଗନବାଡି ଯାଇଛୁ ନା?
ହଁ, ମୁଁ ଅଙ୍ଗନବାଡ଼ି ଯାଇଛି, ଅଣ୍ଡା ଖାଇଛି। ମୁଁ ଆଗ
ଆଉ ବିସ୍କୁଟ ଦିକ ନେଇ ଆସୁନୁ।
ସେ ଖାଇସାରିଲେଣି, ସିଏ ଖାଇକି ପେଟ ଥଣ୍ଡା କଲେଣି। ଦେଖିଲା ତୁ ତାଙ୍କ କଥା ଚିନ୍ତା କଲା।
ମୁଁ ଆଉ ଦେଖିଛି।
ତୁ ଗାଧେଇ ଗଲୁ, ସେଇ ଟାଇମରେ ସେ ଖାଇଦେଲା।
ହେଲେ ମୁଁ ଚା ନା ପାଣି।
ସେ ଯୋଉଟା ଖାଇସାରିଲାଣି ନା।
କି ଥଣ୍ଡା ଲୋ।
ମତେ ତ ମତେ ତ ତମ ଗାଁରୁ ଆଇଲା କତିରୁ ଥଣ୍ଡା ଆଇଲି ଯେ।
ଶୀତ ଲାଗୁଛି। ମାନେ କଣ କହୁଛୁ, ଆମ ଗାଁକୁ ଯାଇଥିଲୁ ବୋଲି ଥଣ୍ଡା ହେଇଛି।
ହଁ, ସତ କଥା କିନ୍ତୁ।
ହଁ।
ହାଇ ତ ତମେ ଜଣେ ଅନ୍ୟ ଗାଁ ଯାଅ, ଆଉ ତାଙ୍କ ପାଣିର ଗାଧେଇନେ ତ ଥଣ୍ଡା ହବନି ନା? ବୋଉ ତାର ଖାଇ ନାଗୁଛି, ଟିକେ ଦଉନାହିଁ ଆମକୁ। ଦେଲ ଥରେ।
ନେ ଖାଉନୁ।
ତୁ ଦେ, ମୁଁ ଆଉ ଖାଇପାରିବିନି।
ଦେଖିପାରୁଥିବେ ଆମ ଝିଅ ଖାଇସାଇଲାଣି, ପୁଣି ଖାଇଲାଣି। ମାନେ ପେଟ ନା ଗଡ଼ିଆ ସେଟା ତୋର, ମୁଁ କିଛି ବୁଝିପାରୁନି।
ଖାଇଦିନି।
ହଁ।
ଏ ଯୋଉ ସ୍କୁଲ ଯଦି 4ଟା ପଞ୍ଚା କଣ 5 ଟଙ୍କା ବିସ୍କୁଟ।
ତମେ ନିଜ କୁହନି, 10ଟାରୁ 4ଟା ବେଳେ ରହିବ, ଗୋଟେ 5 ଟଙ୍କା ବିସ୍କୁଟ ଖାଇ।
ମାନେ ତୁ କ'ଣ କହୁଛୁ? ତାହେଲେ ବୋଉଙ୍କୁ ଦେନେ ଆଜି ଟିଫିନ ନେଇକି ଦେଇ ଆସିବେ ନା ଗୋଟେ ବେଳେ ଭାତ ଡାଲି।
ହଁ।
ହଉ, ଖାଇଦେ ଖାଇଦେ, ପେଟ ପୁରା ଖାଇଦେ। ତୁ ପାଇଛୁ, ବୋଉଙ୍କୁ 50 ଟଙ୍କା ମାଗୁଥିଲୁ।
50 ଟଙ୍କା ଜିନିଷ।
ତୁ ନେଇଯା ଗେଣ୍ଡୁ ଫୁଲ, ଆହୁରି 10 ଟଙ୍କାରେ ମୋର ଆଜି ଆଣିବୁ କାଲି।
କାଲି ଗୁରୁବାର ସରବସା। ଆ ଟି ଟି ଆ ଟି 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 ଟି, ଖା ଖା, ଖୁମ୍ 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 ଖୁମ୍, ଝିଅ ଖୁମ୍, ଆ ଟି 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 ଟି, ଖୁମ୍ପି ପକା ଆମ ଝିଅକୁ।
ଖୁମ୍ପୁଛି ଯେମିତି ଯା।
ଦେଖିପାରୁଥିବ, ଆମ କୁକୁଡ଼ା ଆସିଲା ବେଳକୁ।
ଧରିକି ତାକୁ ନେଇକି ବାଡ଼ ମୂଳେ ଛାଡ଼ି ଦେଇଥିଲି, ସେଇଠି।
କୁକୁଡ଼ା ଗୁଡ଼ାକ, କୁକୁଡ଼ାଟା ଆଇଲା ବେଳକୁ ଆମ ଝିଅ ଖାଲି ପାଞ୍ଚ ହାତ ଘୁଞ୍ଚି ଯାଉଛି। ଭାରି ଡର କୁକୁଡ଼ାଟାକୁ।
ଜମା।
ଆ ଟି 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 ଟି, ଖା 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 ତାକୁ। ହେଇ ହେଇ, ଲେ ଲେ ଲେ, ଆଇଲା ଆଇଲା ଆଇଲା, ହେରେ। ଛି ଛି ଛି, କୁକୁଡ଼ାଟାକୁ ଡରୁଛୁ, ଲାଜ ମାଡୁନି ତତେ? ଛି, ମୁଁ ହେଇଥିନି ଗ୍ଲାସ ପାଣିରୁ ବୁଡ଼ି ମରିଯାଇଥାନ୍ତି।
ତମେ ଯିବି ଡର, ତମେ ପା ଦେଖିଲା ବେଳକୁ ଦୌଡ଼ି ପଳେଇ।
ହଁ, ମୁଁ ପା ହେଇ ଦେଖୁନୁ ବଇଛି। ତୁ ତ
ଦେଖିଲା ତମ କତିରେ ଆଣି ଛାଡ଼ିଦେବି।
କାହିଁକି ତୋତେ ଖୁମ୍ପି ଦବ ଲୋ, ଯା ନା ତା ପାଖକୁ।
ବହୁତ ଟିକେ।
ଯା, ଯା। ଯା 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 ଯା।
ଏଇ ଦେଖ ଦେଖ ଦେଖ, ସେ କେମିତି ଯାଉଛି।
ଖା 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 ଖା।
ଆଉ ନେଇ ନେଇ ପଳେଇ।
ଖା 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 ଖା।
ଯା ପଳା।
ଖୁମ୍ପୁଛି ବା, ତିନି ଛକ ମତେ ଖୁମ୍ପି ସାରିଲାଣି।
ମତେ ବା ଦି ଛାଇ ଖୁମ୍ପି ସାରିଲାଣି। ମୁଁ ସେଥିରେ ଏଇଠି ତାର ଛିଡ଼ା ହେଲା ବେଳକୁ ସେ ତାର ଖୁମ୍ପି ପକଉଛି।
ଖାଇବୁନି, ଏଇଆକୁ ଖାଇକି ଯିବୁ।
ଭାତ ସକାଳୁ ମୁଁ ଖାଇକି ଯିବିନି।
ଓ, ସେ ଯୋଉ ପାଗ।
ମୁଢ଼ି ଚୁଡ଼ା ଫୁଡ଼ା ଅଛି, ଖାଇଦେଇ ଯାଉନି।
ହଁ, ମୁଁ ଖାଇବିନି ସେ ମୁଢି ଚୁଡ଼ା କାହାର ଆଜି।
ତୁ 5ଟା ପର୍ଯ୍ୟନ୍ତ ରହିବୁ ନା ଏମିତି ଡେଲି ଯାଉ ତାର ୟାର ଅଭ୍ୟାସ ପଇସା ପଇସା ଦେବେ ପଇସା।
ପଇସା ଦିଅ, ପଇସା।
ଯା।
ତୁ ମତେ 50 ଟଙ୍କା ଦେନୁ, ଗୋଟେ ଜିନିଷ ଆଣିବୁ।
କି ଜିନିଷ ଲୋ ଝିଅ?
ଦେଖୁଛୁ ନା ମୁଁ।
ଏ ଗୋଡ଼ି ଯା, ଗୋଡ଼ି ଯା, ତଳେ ଗୋଡ଼ି ଯା, ମୁଁ କହୁଛି ପାଣି ପଡୁଛି, ଗୋଡ଼ି ଯା।
ମୁଁ 500 ଟଙ୍କା ଦିଅ, ମୁଁ ଜାଣିଛି କଥା।
ଯା ଯା, ତ 500 ଟଙ୍କା ଦିଅ, ଜଲ୍ଦି ଦିଅ।
ମୁଁ ସେ ଫୁଲ ଫୁଲ କିଛି ଆଣିପାରିବି ନା, ପୂଜା ହବ। ମୁଁ 500 ଟଙ୍କା ଦରକାର। ଯେତେ ପଇସା ମାଗ ଦେବେନି। 500 ଟଙ୍କା ମୋର, ତାଙ୍କର ହକି ନେଉଛି। ମୁଁ 500 ଟଙ୍କା ନା, ମୋ 50 ଟଙ୍କା ଦରକାର। 50 60 ଟଙ୍କା ଦେଲେ ଖୁସି ହବ।
ବହୁତ ଖୁସି ହଉଛି ଲୋ।
ବୋଉ।
ମୁଁ ତୋତେ କହୁଛି, ଏଇଠି ତୁ ଗୋଡ଼ି ଯା, ଗୋଡ଼ିଗଲେ ପଇସା ମିଳିଯିବ ଆପେ ଆପେ।
50 ଟଙ୍କା ମୋର ଦରକାର।
କାନ୍ଦିକି ଗୋଡ଼ିଗଲେ ପଇସା ଦେବେ ଲୋ। କଣ
ବୋଉ, ତୁ ମତେ ପଇସା ଦେନି, ଟାଇମ୍ ହେଲାଣି, ମୁଁ ଯାଏ। 50 ଟଙ୍କା ଦବୁ ତୁ।
ବାବା, ସବୁ ଅଫିସ ଟାଇମରେ।
ତୁ କୋଉ ଅଫିସ କାମକୁ ଯାଉଛି?
ମୋର ହେଲେ ଅଫିସ ନାହିଁ, ମୋର ଅଫିସ ଟାଇମ ନାହିଁ।
ତୋର ତ ଯେତେବେଳେ ଗଲେ ଗେଟ୍ ଖୋଲା। ମୋର ପା 10ଟା ପୂର୍ବରୁ ଯିବା ଦରକାର, ଗେଟ୍ ବନ୍ଦ କରିଦେବେ।
ମାଲୋ ମା, ତଣ୍ଟି ଫଣ୍ଟି ପଡ଼ିଗଲାଣି ମୋର।
10ଟା ହବ, ଗେଟ୍ ବନ୍ଦ ଆମର। ତାକୁ ଗେଟ୍ କଣ ଜଗିବି ସିଆଡ଼େ, ସିକ୍ୟୁରିଟି ହେବି ନା?
ଯେ ଜଗିବୁ, ସିକ୍ୟୁରିଟି ହବୁ, ତାହେଲେ ଜଗିବୁ।
ଧାନ ଦିଟା କହୁଥିଲି ସେଠୁ ବୋହିକି ଆଣିକି ରାସ୍ତାରେ ପକେଇ ଆଣିବି।
ନେଇ ଆସୁନୁ।
ବର୍ଷା ହେଲା ଯଦି ଭେଦିଗଲା, ହଉଛି ଅବସ୍ଥା ରହିବନି ଧାନର। ସେଠି ଗୋଟେ ବାଟ।
ତୁ ପଇସା ଦେନି, ମୁଁ ଯାଏ। ବସିନି, ପଇସା ନେମି, ଯିବି।
ହଁ, ବସ ସେଠି ବସ, ପଇସା ନବୁ ଯିବୁ।
ମୋର 50 ଟଙ୍କା ଦରକାର, ମୁଁ ଜାଣିଛି କଥା।
ବାସ୍। ତାର 50 ଟଙ୍କା ଦରକାର, ସେ ଜାଣିନାହିଁ। ଘର ନହେଲେ ଆଜି ନଉଟେଇ ପକେଇବ। ଯୋଉ ବାତ୍ୟା ଆଇଲାଣି, ଘର ନଉଟି ପାଇଁ ଆମେ ସବୁ କୁଆଡ଼େ ଯିବା?
ବାବା, ଶୀତ ଲାଗିଲାଣି, ମୁଁ ସ୍କୁଲ ଏଇଟା ଯିବି ନା, ବର୍ଷା ଯଦି ହେଲା?
ସେଇଠି ରହିଯିବୁ।
ଏଇ ଯୋଉ ଫାଙ୍କଟା ନୁହେଁ
ସ୍କୁଲରେ ରହିଯିବୁ।
ତୁ ଦେନି ପଇସା, ପଛରେ ଅନେଇବୁ, ମୁଁ ଯାଏ।
ଏଇ ଯୋଉ ଫାଙ୍କୁଟାର ଆସନ୍ତା।
ବର୍ଷା ଉଠେଇଲାଣି।
ହାଇ ଫାଙ୍କୁଟାରେ।
ଦେଖିପାରୁଥିବେ ଗାଇସ୍, ବର୍ଷା ଉଠେଇଲାଣି ନା କୋଉଠି କଣ ବର୍ଷା ଉଠେଇଛି? ହଁ ହେଲୋ, ଯା ଯା, ତୁ ଆଜି ଗନେ ଭେଦି ଯିବୁ।
ଦେବୁ।
କଣ ଦେମି କହନି?
ପଇସା।
ବାବା ସାଙ୍ଗର ସାଇକେଲ ମତେ ବସେଇ ନେଇଯିବୁ।
ଏବେ ତ ବସୁଛୁ ନା ସାଇକେଲ?
ଗୁରୁବାର ଝିଅ ବାହାର।
ନା ନା, 9:30 ହେଲାଣି ଅଛି ତୁ ଦେ।
9:30 ହେଲାଣି। ତୁ ସବୁବେଳେ କଜା କରୁଛୁ କାହିଁକି କହୁନୁ? କଜା ଗୋଡ଼ଟା ସବୁ କିଏ ତୋର ଖାଇଯାଇଛି 60। ତୁ କ'ଣ ଏମିତି ଗୋଟେ ମୁହଁ କରିଛୁ ଯେ ଦେଖି କହିବ ୟାର 160 ଖାଇ ଦେଇଛି ଛୁଆଟା, 50 ଟଙ୍କା ନେବ ବୋଲି। ମୁଁ ହସି ହସି ଗଡି ଯାଆନ୍ତି ଖାଲି।
ତମକୁ ତ ଭାରି ଖୁସି ଲାଗୁଛି।
ଆଉ କ'ଣ?
ତମକୁ ତ କେହି ଟଙ୍କା ଦଉନାହାନ୍ତି।
ଦେଖିବୁ, ମୋ ପାଖରୁ କୋଟି କୋଟି ପଇସା। ପୁରା ଏତେ ବଡ଼ ଗଡରେଜଟା ଦେଖିପାରୁଛ ନା, ପୁରା ଫିଲଅପ୍ ପଇସା ତା ଦେହରେ। କ'ଣ ହେଲା ଲୁ? ସାଙ୍ଗେ ସାଙ୍ଗେ ହୁଇନା ଦେଖାଇ ଦଉଛି। ତାହେଲେ ଦେଖିପାରୁଥିବ, ଆମେ ଝିଅ ଠାକୁର ପୂଜା କରିନାହିଁ, ହେଲେ ଚନ୍ଦନ ଲଗେଇ ଦେଇ ପଳେଇଲାଣି।
ଆଉ ତାହେଲେ ଠାକୁର ପୂଜା କନେ ଚନ୍ଦନ ଲଗେଇବୁ ନ ନାହିଁ?
ନା।
ମୁଁ ଲଗେଇଛି।
ଓହୋ, ମୁଁ ଦେଖି ନାହିଁ।
କଣ କଣ, ହଁ। କାଲି ରାତିରେ ମୁଁ ଶୋଇଥିଲି, ଦେଖିଲା ବେଳକୁ ମୋ ବୋଉ କହିଲା ଫ୍ୟାନ୍ଟା ବନ୍ଦ କରିଦେ। ଦେଖିଲା ବେଳକୁ ଟିକିଲି ଲଗା ହେଇଛି, ଏଇଠି ଗୋଟେ ମଶା ଖାଉଛି। ମୁଁ ଏମିତି ହାତ ମାରିଥିଲି ତ ରକ୍ତ ପିଇଲାଣି, ଏମିତି ଆଣିଲାଣି। ଟିକିଲି ତ ଆଉ ଏଟା କଣ? ଦେଖିଲା ବେଳକୁ ମଶା କୁଣ୍ଡେଇ ହେଲା ହେଲା, କୁଣ୍ଡେଇ କୁଣ୍ଡେଇ କୁଣ୍ଡେଇ। ତାପରେ ବୋଉ କହିଲି ପୁଣି ଫ୍ୟାନ୍ ଦେଲା, ପୁଣି ଯାଇ ଶୋଇଲି। କାଲି ରାତିରେ ନିଦ ହଉଥିଲା, ଜାଣିଛୁ, ଜଣଙ୍କ ମୁହଁ ଚାହିଁବି ତ ପୁଣି। ସେଥିପାଇଁ ମୁଁ ସ୍କୁଲ ପଳଉଛି, ଚୁପଚାପ ବସି ପାଠ ପଢ଼ିବି ଏଠି, କାହା ସାଙ୍ଗରେ କିଛି କହିବନି।
ବାସ୍।
ଘରେ ରହିଲେ ମୁଁ ଜାଣିଛି ତା ମୁହଁ ଚାହିଁଛି ମାନେ ଝଗଡ଼ା ମଗଡ଼ା କରି ଲଗେଇବ।
କଜିଆ ହବ ମାନେ ହବ, ମୁଁ ଠିକ କହିଲି ନା? ବାସ୍।
ଚାଲିଗଲାଣି କୁଆଡ଼େ ଅନାନି ଆଖିଲାଣି